ତ welcome back to our new vlog. ତ ଗାଇଜ୍, ଆମେ ନୟାଗଡ଼ରୁ ବାବାଙ୍କ ଦର୍ଶନ ସାରିବା ପରେ ଆସିକି ପହଞ୍ଚିଥିଲୁ ଦେଉଝର ୱାଟରଫଲ୍ ପାଖରେ। ତ ଗରମରୁ ଟିକେ ମୁକ୍ତି ପାଇବା ପାଇଁ ମୁଁ ଆଉ ଶିବା ବାହାରିଥିଲୁ ୱାଟରଫଲ୍ ନିକଟକୁ। ତ ଡେରି ନକରି ଚାଲନ୍ତୁ ଯିବା ଆଉ ୱାଟରଫଲ୍ର ମଜା ନେବା। ଆଉ ତ ଏଇଟା ହେଉଛି ୱାଟରଫଲ୍କୁ ଯିବା ପାଇଁ ରାସ୍ତା। ତ ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯାଉଛୁ। ଏଇଟା ନୂଆ ଗେଟ୍ ହେଇଛି। ତ ଚାଲନ୍ତୁ, ଏଇ ଗେଟ୍ ମାଧ୍ୟମ ଦେଇ ଆମେ ଭିତରକୁ ଯିବା। ଆଉ ଆଗରେ ଆମର ଡ୍ରାଇଭର ଭାଇ ଯାଉଛନ୍ତି, କାହିଁକିନା ସେ ଆଗରୁ ଏଠିକି ଆସିଛନ୍ତି ଆଉ ସେ ଜାଗା ଦେଖିଛନ୍ତି କୋଉପଟେ କେମିତି ଯିବେ। ତ ତାଙ୍କ ପଛେ ପଛେ ଆମେ ବି ଯାଉଛୁ। ଚାଲ ଯିବା। ଆଉ
ଗାଡ଼ି ଭଳିଆ ଖାଇବା, ସେ ତାଙ୍କର ହେଲେ ଖାଇବେ ଆଉ କ'ଣ। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, କେତେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଝରଣାଟେ ବହି ଯାଇଛି। ତ ବର୍ତ୍ତମାନ ଆମେ ସେଇ ଝରଣାର ସନ୍ଧାନରେ ଯାଉଛୁ। ତ ଏଟା ତ ଖୋଲୁଡ଼ି ଝରଣା ପରିକା ଆଉ କ'ଣ। ନାଇସ୍। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ଝରଣା, ସେ ପାଣି ଆସୁଛି ଉପରୁ। ୱାଓ! ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଦେଉଝର ୱାଟରଫଲରେ। ଏଇଟା ଦେଖିପାରୁଥିବେ, ଏଇ ସେଇ ୱାଟରଫଲ। ମୁଁ ଅभी ଯାଉଁ। ସମସ୍ତେ କେତେ ମଜା ନେଉଛନ୍ତି, ଆମର ବୋଲବମ୍ ଭାଇ ଭଉଣୀମାନେ ସବୁ। ଉଦୁରମତା ହେଉଛନ୍ତି ସବୁ। ଦେଖନ୍ତୁ, ଚାରିଆଡ଼େ ଖାଲି ପଥର ହିଁ ପଥର, ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଏଇ ଦେଖନ୍ତୁ କେତେ କେତେ ପଥର ସବୁ। ତ ଗାଇଜ, ଆଉ ଏ ଯୋଉ ଥଣ୍ଡା ଥଣ୍ଡା ପାଣିକୁ ଦେଖି ଆଉ ରହିବନି। ବର୍ତ୍ତମାନ ମୁଁ ବି ଚାଲିଲି ଗାଧୋଇବାକୁ। ତ ଚାଲ ଯିବା ଗାଧୋଇବା, ଦେଖିବା ପାଣିର ମଜା ନେବା।
ମାନେ ଏଇ ଯୋଉ ମୋ ପିଠି ପୁରା ପୀଡ଼ା ହେଇସାରିଲାଣି ରେ। ପୁରା ଏତେ ଜୋର ପୁରା ଚଡ଼ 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 ବରଫ ପଡ଼ିଲା ପୁରା ପଡୁଛି। ପାଣିଟା ବହୁତ ଚିଲ୍ ଅଛି ପୁରା। ଗାଧୋଇ। ବର୍ତ୍ତମାନ ମୁଁ ଗାଧୋଇ ସାରିକି ବାହାରିଲି। ବହୁତ ମଜା ଲାଗିଲା ଏ ଝରଣାରେ ଗାଧୋଇକି। ପାଣି ବହୁତ ଥଣ୍ଡା, ବହୁତ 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 ଥଣ୍ଡା। ଯଦି ଆଉ ବେଶୀ ସମୟ ଗାଧୋଇବି ତ ମୋତେ ଥଣ୍ଡା ହେଇପାରେ, ସେଥିପାଇଁ ମୁଁ ବେଶୀ ସମୟ ଗାଧୋଇନି। ମୁଁ ଏତିକି ଗାଧୋଇକି ଯାଉଛି। ପାଣି ବହୁତ ମଜା ଲାଗିଲା। ବର୍ତ୍ତମାନ ମୁଁ ବାହାରିଲି, ଯୋଉଠି ଆମର ରୋଷେଇ ହେଉଛି, ଆଉ ସେଠି ମୁଁ ରହିଲି। ସେମାନେ ସବୁ ଆସିବେ ଏଠି, ପୁଣି ଗାଧୋଇକି ଯିବେ। ତ ଚାଲ ଯିବା, ବାଏ ବାଏ।
ଆଉ ଝରଣାରେ ଗାଧୋଇକି ତ ମୁଁ ବହୁତ ମଜା ନେଲି, ଆଉ ଆପଣମାନେ ବି ଆସିକି ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ so bye bye, thank you.